ମିଛ ପ୍ରଚାର ବନାମ ସତ ପକ୍କା ଘର। ଧରାପଡ଼ିଛି ଅର୍ବାନ ହାଉସିଂ ପଲିସି ଇନିସିଏଟିଭ ପୁରସ୍କାରକୁ ଗ୍ରାମାଞ୍ଚଳ ପକ୍କା ଘର ସହ ଯୋଡ଼ି ବାହା ବାହା ନେବାର ମିଛ ପ୍ରୟାସ। ବିଜେଡିର ସୋସିଆଲ ମିଡିଆରେ ମିଛ ପ୍ରଚାରକୁ ଧରିଛି କେନ୍ଦ୍ର ସରକାରଙ୍କ ଏ ଚିଠି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳର ବିଭିନ୍ନ କାଟେଗୋରୀରେ ପୁରସ୍କାର ପ୍ରଦାନ କରାଯାଉଛି। ଏହି କ୍ରମରେ ଓଡ଼ିଶାକୁ ବେଷ୍ଟ ପଲିସି ଇନିସିଏଟିଭ ଷ୍ଟେଟ୍ର ପୁରସ୍କାର ମିଳିବ। ଯୋଜନା କାର୍ଯ୍ୟକାରିତା ପାଇଁ ନୁହେଁ କି ରୁରାଲ ହାଉସିଂ ପାଇଁ ନୁହେଁ, ହେଲେ ବିଜେଡି ଏମିତି ପ୍ରଚାର କରୁଛି ସତେ ଯେମିତି ଗ୍ରାମାଞ୍ଚଳରେ ଗରିବଙ୍କୁ ପକ୍କା ଘର ଦେବାରେ ବଡ଼ ଗଡ଼ ଜିତିଛନ୍ତି। ଏ ମିଛ ଧରାପଡ଼ିବା ପରେ ଶାସକ ଦଳ ଓ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ।
ଓଡ଼ିଶା ସରକାର ଅର୍ବାନରେ ଭଲ ପଲିସି ତିଆରି କରିଛନ୍ତି, ଇମ୍ପ୍ଲିମେଣ୍ଟେସନ କଥା ସରକାର କେଉଁଠି କହିନାହାନ୍ତି। ଏକ ଚୋରି ଯୋଜନା ଅଲଗା ରାଜ୍ୟରୁ ଆଣିକିରି ଏଠି ସେମାନେ ସେଇ ପଲିସିଟାକୁ ଦିଲ୍ଲୀକୁ ଦେଖେଇଛନ୍ତି। ତେଣୁ ସେ ପଲିସି ଇନିସିଏଟିଭ୍ ପାଇଁ ତାଙ୍କୁ ପୁରସ୍କାର ମିଳୁଛି, ଘର କମ୍ପ୍ଲିଟ୍ ପାଇଁ ତାଙ୍କୁ ପୁରସ୍କାର ମିଳୁନି। ଗୋଟେ ପଲିସି ଘର ପାଇଁ ପୁରସ୍କାର ମିଳୁନି। ଯେଉଁ ମିଛ ପ୍ରଚାର ବିଜୁ ଜନତା ଦଳ ଓଡ଼ିଶାରେ କରୁଛି ଯେ ଆମେ ଭଲ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛୁ ବୋଲି ଆମକୁ ମିଳୁଛି, ଏଇଟା ମିଛ।
କେନ୍ଦ୍ର ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ରାଜ୍ୟ ପଞ୍ଚାୟତରାଜ ବିଭାଗ ମଧ୍ୟରେ ହୋଇଥିବା ଆଲୋଚନାରୁ ସାମ୍ନାକୁ ଆସିଥିଲା ଉଦ୍ବେଗଜନକ ଚିତ୍ର। ଅଗଷ୍ଟ 11 ତାରିଖରେ ବସିଥିବା ଏହି ବୈଠକରେ ଓଡ଼ିଶାରେ ହେଉଥିବା ଆବାସ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଥିଲା। ନଜର ପକାନ୍ତୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ସଚିବ ରଖିଥିବା ଏହି ତଥ୍ୟ ଉପରେ। ଜାନୁଆରୀ 2018ରୁ ମାର୍ଚ୍ଚ 2019 ପର୍ଯ୍ୟନ୍ତ ସର୍ଭେ ବେଳେ ଆବାସ ପ୍ଲସ୍ ପୋର୍ଟାଲରେ ହିତାଧିକାରୀଙ୍କ ନାଁ ବିଳମ୍ବରେ ଏଣ୍ଟ୍ରି କରିଛନ୍ତି ରାଜ୍ୟ ସରକାର। 2014 ମସିହାରେ ବିଜେଡି ନିର୍ବାଚନ ଇସ୍ତାହାରରେ କହିଥିଲା, ସରକାରକୁ ଆସିଲେ 2019 ସୁଦ୍ଧା ରାଜ୍ୟର ସମସ୍ତ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ଯୋଗାଇ ଦେବ। ମାତ୍ର ବିଧାନସଭାର ସଦ୍ୟତମ ତଥ୍ୟ ଅନୁଯାୟୀ ବର୍ତ୍ତମାନ ବି ରାଜ୍ୟର 12,24,725 ପରିବାର କଚ୍ଚା ଘରେ ରହୁଛନ୍ତି।